ସକାଳୁ ସକାଳୁ ଶୀତୁଆ ଶୀତୁଆ ପାଗରେ କୁଆଡ଼େ ଆ? ଗୁହାଳ। ଆଜି କାହିଁ ଭାରି ଜାଡ଼ ହଉଛି 2-3 ଦିନ ହବ।
ଥଣ୍ଡା ହଉଛି ବା।
ନାଇଁ?
ହଁ।
ତମେ ଭୋରୁ ଆଇଛ ବୋଧେ ଆଉ।
ହଁ, ମୁଁ ଆଇଲି ନାଇଁ, ଏଇ ଅଧଘଣ୍ଟା ହବ, ଘଣ୍ଟାଏ ହବ ଆଇଲି। ଆସିକି କରିକି ଯାଉଛି ଆଉ କ'ଣ।
ଯାଉଛ?
ସେମିତି ସବୁ ଚାଲୁ।
ସବୁ ଚାଲୁ।
ସେମିତି ଚାଲୁ, ଠାକୁର ସେମିତି ଚଲାନ୍ତୁ। ଭୋଜି ଭାତରେ ତମେ ସେମିତି ଆମକୁ ଟିକେ ଦେଖା କର। ଆଉ ଆମେ ଜଣେ କଞ୍ଜୁମର, ତମେ କୁଆଡ଼େ ସବୁ ବୁଲାଅ, ରୋଷେଇଆ ଇଏ ରୋଷେଇଆଙ୍କ ପାଖରେ ଯୋଗାଡ଼ିଆ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଖରା ପୁରା ଶହେ ଶହେରେ ପଡ଼ିଲାଣି ଆଉ ମଜା ଲାଗୁଛି। ଏଇ 2 ଦିନ ହେବ ପୁରା ପ୍ରଚୁର ଶୀତ ଆଉ ଧାନ ପୁରା ପାଚିବା ଷ୍ଟେଜରେ। ଆଜି ଆମର ବଡ଼ ବିଲ ଦୁଇଟା ମେସିନରେ କଟା ହେବ। ତେଣୁ ମୁଁ ଆସିକି ଏଠି ଠିଆ ହେଇଛି, ମେସିନ୍କି ଅପେକ୍ଷା କରିଛି। ମେସିନ୍ ଏଇ ପାଖରେ କାଟୁଛି, ଏବେ ସାଙ୍ଗେ ସାଙ୍ଗେ ଆସିକି ଧାନକୁ ଆମର କାଟିବ। ତେଣୁ ଆପଣ ଦେଖିପାରୁଥିବେ ଏଠି ଧାନ ଗୁଡ଼ାକ ସବୁ ପୁରା ବଢ଼ିଆ ଭାବରେ ପାଚିଗଲାଣି। ଆଉ ଇଏ ମାଲିକ ରହିବାର ସମୟ ଆଉ ଆର ନାହିଁ, ଇଏ ଏଠୁ ପଳେଇବ। ମାଲିକ କହୁ କହୁ ଆସିଗଲା ଗାଡ଼ି। ମାଲିକ, ଧାନ କଟା ଆରମ୍ଭ ହେଇଗଲା। ତ ମାଲିକ, ଗୋଟେ ବିଲର ଧାନ ଏବେ କିଛି କିଛି କଟା ହେଇଗଲାଣି। ଏବେ ଟ୍ରାକ୍ଟରରେ ଧାନ ଲୋଡ଼ ହେବ। ଆଉ ବାକି ସେପଟ ବିଲ ଗୋଟେ ବି ଅଛି। ଦୁଇଟା ବଡ଼ ବଡ଼ ବିଲ ତ ଏଇଠି ପାଖାପାଖି ଲଗାଲଗି ହେଇକି ଅଛି। ତେଣୁ ଆଜି ମାଲିକ ଉଡ଼ିଯିବ। ଆଉ ଏଇଟା ଅଧା ଅଧି ସରିଗଲାଣି, ଆଉ ଗୋଟେ ବିଲ ରହିଛି। ଆଉ ମୁଁ ମାଲିକ ଜଗିଛି। ତ ମାଲିକ, ଲୋଡ଼ ହେଉଛି ଡାଲାରେ। ନନା ଏଠି ଠିଆ ହେଇକି ଦେଖୁଛନ୍ତି, ବାଗେଇକିରି ଦେଖୁତା। ଆରେ ତମେ ଆଗେ ଆଗେ ଚାଲ, ଆମେ ଯାଉଛୁ ତମ ପଛ ଆଡ଼େ। ବଗ ସବୁ ତାଙ୍କର ଆହାର ପାଇଗଲେଣି। ଆଜି ମାଲିକ ସକାଳୁ କେତେ ଟ୍ରିପ୍ ହେଲେଣି?
ଆଜି ଦି ଟ୍ରିପ୍।
ଦି ଟ୍ରିପ୍। ନାଇଁ, ପୂର୍ବରୁ, ଆମ ପୂର୍ବରୁ?
ଚାରି।
କେତେ ସକାଳୁ ଆଇଲଣି?
7ଟାରୁ ଆଇଲୁ।
7ଟା। କ'ଣ ଖାଇବା ପିଇବା ହେଇଥିଲା କ'ଣ?
ଜଳଖିଆ।
ଜଳଖିଆ, ବରା, ଘୁଗୁନି।
ବରା, ଘୁଗୁନି।
ତାଙ୍କ ଘର କଥା ମନେ ପଡୁଛି, ବସିକି ଭାବୁଛନ୍ତି ବିଲ ମଝିରେ ହିଡ଼ କରିକିରି ଆଉ ଏଇ କୁଟା ଫୁଟା ପକେଇକିରି ଶୋଇଲେଣି। ଆଉ
ସରୁ କାଇଁ ଏମିତି ହଉଛୁ?
ଆଉ ଘର କୋଉଠି ତମର?
ଆମ ଘର ବରଗଡ଼।
ହୁଁ। ଏଁ?
ବରଗଡ଼।
ବରଗଡ଼। ବରଗଡ଼ଟା ବି ଭଲ ଜାଗା ନୁହଁ?
କିଛି ନାହିଁ ଖାଇବାକୁ।
ତମେ କେତେ ଦିନ ହେଲାଣି ଏଠିକି ଆଇଲଣି?
ଆମେ କେତେ 15 ତାରିଖରେ ଆସିଛୁ।
15 ତାରିଖରେ?
ହଁ, ଆର ମାସ।
କ'ଣ ଗାଡ଼ି ଶିଖୁଛ ନା କ'ଣ?
ହୁଁ।
ଗାଡ଼ି ଶିଖିଯିବ ତ?
ହୁଁ।
କେତେ ଦିନରେ ଶିଖା ହେଇଯିବ?
ଗାଡ଼ି ମୁଁ ଶିଖି ସାରିଲିଣି।
ସାରିଲଣି?
ଗାଡ଼ି
ଖାଲି ଟିକେ କାଦୁଅ ଫାଦୁଅ ଟିକେ ହେଲେ ଟିକେ ଡରୁଛ?
ହୁଁ।
ଏଁ?
ହୁଁ।
ସେଇ ଟିକେ ଏକ୍ସପିରିଏନ୍ସ ଦରକାର। ଆଉ କୋଉ ଯାଏଁ ପଢ଼ିଛ?
+2 ସେକେଣ୍ଡ ଇୟର। ପଇସା ପତ୍ର ନହେଲା ସେଥିପାଇଁ।
ପଇସା ପତ୍ର ହେଲାନି, ଟିକେ ଅସୁବିଧା ଟିକେ ଆଉ ନା କ'ଣ?
ହୁଁ।
ତାପରେ ତମେ ଚିନ୍ତା କଲ ପଇସା ରୋଜଗାର କରିବ, ମେସିନ୍ ଚଲେଇବ, ଧାନ କଟା ମେସିନ୍।
ହୁଁ।
ଘରେ ସମସ୍ତେ କିଏ କିଏ ଅଛନ୍ତି?
ମା, ବାପା, ବଡ଼ ଭାଇ ଆଉ ଦୁଇଟା ଭଉଣୀ।
ସବୁ ଅଛନ୍ତି?
ଏକାଠି।
ଏକାଠି।
ହୁଁ।
ତମେ କେତେ ଦିନରେ ଘରକୁ ଥରେ ଯାଉଛ?
ଆମେ ଏଇ ସିଜନ୍ ସରିଲେ 2 ମାସରେ।
2 ମାସ ଏଠି ପୁରା ରହିବାକୁ ପଡ଼େ? ଏଁ, 2 ମାସ ପରେ ତମେ ପଳାଅ?
ହୁଁ।
Ready ready. ମୋବାଇଲଟା କିନ୍ତୁ ନିହାତି ଦରକାର, ଏମିତି ଟିକେ ଟିପା ଟିପି କରିବାକୁ। ମୋବାଇଲ ମଝିରେ ମଝିରେ ଟିକେ ଟିପା ହେଉଥିବ, ଆଡ଼େ ଟିକେ ଗାଡ଼ି ଚଲେଇବା ହେଉଥିବ, ସିଏ ଯେଉଁ ମଜା ଆଉ ନାହିଁ କେଉଁଠି ନା କ'ଣ?
କାହିଁ ମଜା, ସବୁ ସଜା।
ମଜା କାମରେ ମଜା ଥାଏ ନା ସଜା କ'ଣ? ଆମେ ତ ଜନ୍ମ ହେଇଛେ ପରିଶ୍ରମ କରିବା, ଖାଇବା।
ରାତି 12ଟା 1ଟା ପର୍ଯ୍ୟନ୍ତ କାଟିବ, ପୁଣି 6ଟାରେ ଗାଡ଼ି ଷ୍ଟାର୍ଟ କରିବ ବା।
ଏ 2 ମାସ ତ କଷ୍ଟ। ଆଉ ଏଇନେ ଗୋଟେ ବେଳେ ଖାଇବା ପିଇବା ହେଇକି ଟିକେ ରେଷ୍ଟ। ଏଠୁ କେତେଟାରେ?
ନା, ରେଷ୍ଟ ନାହିଁ।
ଆଉ?
ଚଲିବ ଗାଡ଼ି।
ଚାଲିବ।
ମୁଁ ଆଗେ ଖାଇଦେବି, ତାପରେ ମୁଁ ଚଲେଇବି, ସେ ଖାଇବ।
ସେ ଖାଇବେ। 2 ଜଣ ଡ୍ରାଇଭର ଗୋଟେ ଗାଡ଼ିରେ ଆଉ ନା କ'ଣ?
ହୁଁ।
ହଉ, ଚାଲୁ ଗାଡ଼ି। ତ ମାଲିକେ ନିଜର ଜୀବନ ଜୀବିକା ପାଇଁ ଆମର ସବୁ ପିଲାମାନେ ସବୁ ଆସିଛନ୍ତି। ଧାନ କଟାକଟି ମାଲିକେ ଚାଲିଛି। ମାଲିକେ ସିଜିନି ସମୟ କହୁଛନ୍ତି, ଆଉ କିଛି ମାନେ ରେଷ୍ଟ ନାହିଁ, ଦିନ ରାତି ମାଲିକେ କାମ। ତେଣୁ ବରଗଡ଼ରୁ ଭାଇମାନେ ଆସିଛନ୍ତି ନା, ମାନେ ସେଇ ପେଟ ପାଟଣା ପାଇଁ ଏଠି ଧାନ ଆମ ଏପଟ ଏରିଆରେ କାଟୁଛନ୍ତି। ତାପରେ ସିଜିନ୍ ସରିଲେ ମାଲିକେ ସିଏ ପୁଣି ତାଙ୍କ ଗାଁକୁ କଟିଯିବେ। ତେଣୁ ଆମର ଗୋଟେ ବିଲ ଧାନ ଅଲରେଡ଼ି କଟା ସରିକି ଆଉ ଗୋଟେ ବିଲ ଧାନ ଅଧା ପ୍ରାୟ କଟା ସରିଲାଣି। ଆଜି ଗୋଟେ ଦିନର ମାଲିକ ସମୟ ପଳେଇଲା ଏଇଠି, କାହିଁକିନା ବଡ଼ ବଡ଼ ବିଲ ଦୁଇଟା କଟା ହେଉଛି ଧାନ। ତେଣୁ ମୁଁ ଜାଣିଛି ଆଜି ଦିନଟା କଟିଯିବ ଶହେ ଶହେରେ ଆଉ ଏଇଠି ଆଉ ହଉଛି ଟି।
ଆଉ ଏକୁଟିଆ ତ ସବୁ କରିବା କଥା।
ହଁ, ଆଉ କ'ଣ କରିବା, ଏକୁଟିଆ ତ ଆଉ।
ଇଆଡ଼େ ଉଡ଼େଇବୁ, ଇଆଡ଼େ ବୋହିବୁ, ସବୁ।
ଆଜିକାଲି ଏକୁଟିଆ ନ କଲେ କିଛି ହେଇପାରିବନି, କାହାକୁ ଅପେକ୍ଷା କଲେ। ଯାହା ତମେ ଫ୍ୟାନ୍ ଲଗେଇକି ପୁରା ରଡ଼ କରିଦେଇଛ। ଆଉ ଆଜି କେତେ ଧାନ ଉଡୁଛି? ଆଜି କେତେ ଧାନ ଉଡୁଛି?
ଏ ହଉରା ଉଡୁଛି ଆଉ।
କେତେ ବସ୍ତା ହବ?
ଯାହାହେଲେ 18 20 ଟଙ୍କା।
18 20। ହଁ ଭାଇନା, ଖରିକା ଯାଉଛି କ'ଣ ହାଟକୁ? ହାଟକୁ ବିକ୍ରି ପାଇଁ ଯାଉଛି ଖରିକା।
ଖାଇବାକୁ ଯିବା।
ଯିବା ଚାଲ। ତ ହାତଟା ଏତେ ଦିନ ହେଲାଣି ଦେଖିବା ହେଇନି, ତାକୁ ଦେଖେଇ ଦେଇକିରି।
ଦେଖି ଯିବା।
ଆଉ ପାଗ ତ ମାଲିକେ ପୁରା ଶୀତୁଆ ପାଗ।
ଶୀତ ପାଗ।
ବୁଝୁଛ ଟି? ଆଉ କ'ଣ ଟକରା ମକରା ଜିନିଷ ଟିକେ ମାରିଦେଇ ଆସିବା ଆଉ।
ମାଟି ଆସିବା।
ହେଁ।
ହଁ, ଯିବା।
କାଳୁପଡା ପ୍ରସିଦ୍ଧ ହାଡ଼ ଭଙ୍ଗା ସେକ କେନ୍ଦ୍ର। ଏଇଟା କ'ଣ ପେନ୍ ହଉଛି ଆଜି? ଆଜି ବେଶୀ ଲାଗୁଛି।
ହଁ, ପେନ୍ ହେଉଛି, ଆଙ୍ଗୁଠିଟା ପେନ୍ ହେଉଛି।
ହେଁ, ଏଇ ଆଙ୍ଗୁଠିଟା
ହଁ, କାଣିଟା ଭାଙ୍ଗି ଯାଇଛି।
ଛାଡ଼, ମାନେ ଫ୍ରାକ୍ଚରଟା କୋଉଠି ହେଇଛି?
ଫାଶୀଟା ଏଇ ଗଣ୍ଠିଟି ହେଇଛି।
କାଣି ଆଙ୍ଗୁଠିଟା, ଗଣ୍ଠିଟା ଯୋଉ ମସଲ କରେ ସେ ଜଏଣ୍ଟଟା।
ଠିକ୍ ନା। ବ
ସିଧା କଲ।
ଏବେ ହଉ, ତୁ ଚାଲେ।
ସେ ଆଙ୍ଗୁଠିଟା ଟିକେ ଜାକି ହେଲା ଭଳିଆ ହେଇଯାଇଥିବ, ଅଧିକା ଦିନ ହେଇଗଲାଣି ନା।
ହଁ ବା, ସିଧା ହଉନଥିବ।
ହଉ ହଉ ହଉ, ଚାଲ।
ହୁଁ।
ପ୍ଲାଷ୍ଟର ହବନି।
ପ୍ଲାଷ୍ଟର କରିହେବନି ଭାଇନା। ଇଏ କେତେ ଦିନ ହେଇଗଲାଣି ଏଇଠି?
9 ଦିନ ହେଇଗଲାଣି।
ନା, 10 ବର୍ଷ।
ଏଠି 10 ବର୍ଷ ହେଇଗଲା। ହେଲେ 10 ବର୍ଷ, 2014, 2024।
10 ବର୍ଷ।
14ରୁ 24। ଲୋକ ସବୁ ଜାଣିଯିବେଣି ଆଉ।
ହଁ।
ଏଇନେ ବନ୍ଧା ଭାଇନା କେତେ ଦିନ ହବ?
ତାପରେ 21 ଦିନ ବନ୍ଧା ହବ, 4 ମାସ ଥରେ 5ଟା ବଟି ଲାଗିବ।
କେତେ ଦିନ? ହଁ।
ହଁ।
21 ଦିନ ବନ୍ଧା ହେଲା ପରେ ତାପରେ
ସେକ ଦେଲେ ଆଙ୍ଗୁଟା ବୋଲି ଫଙ୍କସନ୍, ସେକ ଦେଲେ ପୁଣି ଆଙ୍ଗୁଟା ଭାଙ୍ଗିବା ପାଇଁ।
ବାସ୍ ବାସ୍।
ସେକ ଦେଲେ ହାଡ଼ଟା ଜଏଣ୍ଟ ହବନି।
ହୁଁ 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 ହୁଁ
ନା, ସେକ ଦେଲେ ହାଡ଼ଟା ପାଚିଯିବ ଭିତରଟା।
ହଁ।
ଆଉ ଆଗ ଜଏଣ୍ଟ ନା, ଆଉ ତାପରେ ସେକ ଆଉ।
ସେ ହାଡ଼ଟା ଭଲସେ ଜଏଣ୍ଟ ହେଲା ପରେ ତାପରେ ସେକଟା ଦିଆହବ।
ସେକ ଦିଆହବ।
ହୁଁ।
ଟିକେ ବେଣ୍ଡ ହେଲା ଭଳିଆ ଲାଗୁଛି।
ହଁ, ଏଇ ଆଙ୍ଗୁଠି ବଙ୍କା ହେଇଛି।
ସେ ଏତେ ଦିନ ରହିଗଲାଣି, ତୁ 2-3 ଦିନରେ ସିନା ଆସିଥାନ୍ତୁ ଭାଇନା, ଶହେ ଶହେରେ ଖେଳ କରିଦେଇଥାନ୍ତେ।
ବଙ୍କା ଦେଖ, ବଙ୍କା ହେଇଯାଇଛି।
ହଁ।
ସେ ତ ଜାଣିପାରୁନି, ତାକୁ ଟିକେ ଯାହା ଯେମିତି କରିକିରି କରିଦିଅ। ଆଉ ଏସବୁ ଭାଇନା ପାତିଆ ସବୁ ମାନେ କିଣା ହେଇକି ଆସୁଛି
ହଁ, ସବୁ କିଣା।
ହାତ ମାପ ଅନୁସାରେ ଆଉ।
ଲମ୍ବା ହବନି ନା।
ହୁଁ। ଜିନିଷ ଯୋଗୁଁ କେତେ ଲୋକ ଭଲ ହଉଛନ୍ତି।
ଏଇଟା ଭାଙ୍ଗିଲ କାଣି ଆଙ୍ଗୁଠିଟା।
ଇଏ ଭାଇନା କି ତେଲ?
ଜଡ଼ା।
କ'ଣ?
ଜଡ଼ା ତେଲ।
ଜଡ଼ା ତେଲ ମରା ହୁଏ। ଏଇଟା ଆଦେହରେ ଗୋଟେ କ'ଣ ଦିଆହେଉଛି ନାଇଁ ମେଡ଼ିସିନଟା? କୋଉଟା ଏଇଟା କାଟୁଛି?
ଏଇଟା ତ।
ବାସ୍ ବାସ୍।
ତଥାପି ଭାଇନା ଦିନକୁ କେତେ ଲୋକ ଆସନ୍ତି?
ଡେଲି 15-20 ପରସେଣ୍ଟ।
15-20। ଏଇଟା କେତେବେଳୁ କେତେବେଳେ ଯାଏଁ ଖୋଲା ହେଉଛି?
ସକାଳ 8 ଦିନ ଗୋଟେ, ଉପର 4ଟା, ରାତି 8:30, 8:30, 9ଟା ହେଇଯାଉଛି।
ରାତି 9ଟା 9:30 ଯାଏଁ। ତ ପିପିଲିରୁ ଆସିବେ ଜଟଣୀ ଛକ, ଜଟଣୀ ଛକରୁ କିଛି ବାଟ ଆସିଲା ପରେ ଡାହାଣ ପଟେ ଆଉ ନା କ'ଣ?
ଭେଟନାରୀ ଡାକ୍ତରଖାନା ଜଷ୍ଟ ଆଗରେ ଆଉ।
ଭେଟନାରୀ ଇଏ ମେଡ଼ିକାଲ ଜଷ୍ଟ ଆଗଟା ନାଇଁ?
ମେଡ଼ିକାଲ। ଟେକି ରଖ, ଓସାର, ଆଉ ଟିକେ ଓସାର।
ରେଡ଼ି ତ?
ଓସାର।
ଟିକେ ଆଙ୍ଗୁଠିଟା ଛାଡ଼ିଲା ଭଳିଆ ରଖ।
ବେନ୍ କରି ବାନ୍ଧିଦେଇନି ନା। କଷ୍ଟ ହବ ଟିକେ। ପ୍ଲାଷ୍ଟର ଫାଷ୍ଟର ସେ ଜିନିଷ।
କାହିଁକିନା ଆପଣଙ୍କ ଘର କେଉଁଠି?
ଆମର କାଳୁପଡ଼ା।
କାଳୁପଡ଼ା।
ଆଜ୍ଞା।
ଏଇଠି ଆସିକି ରହୁଛନ୍ତି, ପୁଣି ଛୁଟି ଫୁଟି ହେଲେ ଘରକୁ?
ଛୁଟି ନାହିଁ।
ଛୁଟି ନାହିଁ?
କ୍ଲିନିକ୍ ସବୁବେଳେ ଖୋଲା ଅଛି।
ପୁଣି ଘରକୁ?
ଘରକୁ 3-4 ମାସ।
ସେ 3-4 ମାସରେ ଥରେ?
ଥରେ ଆଉ।
କେତେ ଦିନ ରୁଆ ହୁଏ?
ଗୋଟେ ଦିନ।
ଗୋଟେ ଦିନ। ମାନେ ଏପଟେ ତ ଲୋକ ଏପଟ ସେପଟ କରିବେ ଫୋନରେ ଆଉ ନା?
ହଁ।
ଆଗ କର୍ମ, ତାପରେ
ଆଗ କର୍ମ, ତାପରେ ପଛରେ ବୁଲା।
ବୁଲା।
ନା, ଠିକ ଠିକ, କର୍ମ ହିଁ ଭଗବାନ ଆଉ।
କର୍ମ ହିଁ ଭଗବାନ।
ଏ କାଳୁପଡ଼ା ଚିକିତ୍ସା ନାଇଁ? ୟା ଚିକିତ୍ସାଟା ମାନେ ସ୍ୱତନ୍ତ୍ର, ଅଲଗା ଆଉ ସବୁଆଡ଼େ ପ୍ରାୟତଃ ନା କ'ଣ?
ତ କୋଉଠି ନାହିଁ କହିଲେ। ହାତ ଟେକିଲେ ତ।
ଏ ଯୋଉ ଲେପଟା ଦିଆ ହୁଏ, ଟିକେ ଥଣ୍ଡା ଲାଗେ।
ହାତଟାକୁ ଏମିତି ରଖ।
ମେସିନ୍ ଚାର୍ଜ ହେଇଥିଲା, ସରିଯାଇଛି।
ଇଏ ସବୁ ଭାଇନା, ଏସବୁ ଜିନିଷ ଏଥିରେ ସେକ ଫେକ ଦିଆ ହଉଛି ନାଇଁ? ଇଏ ହେଉଛି କାଳୁପଡ଼ାର ସବୁ ଚିକିତ୍ସା ଜିନିଷ, ଯେଉଁଥିରେ କି ସବୁ ସେକ ଦିଆ ହୁଏ। ଆଉ ଏଠି ସବୁ ଗ୍ୟାସ୍ ଲଗିଆ ହେଇକି ସବୁ ଗରମ କରାହେଉଛି।
ଦିନକୁ ହଁ।
ଚୁନା ମାଛ ଯେମିତି ଖାଇବ?
ଆଉ ଇଏ ଚିକେନ?
ଚିକେନ ଖାଇବ, ଖାଲି ଲୁଣି ଶୁଖୁଆ ଲୁଣି ମାଛ ଛାଡ଼ିକି।
ଲୁଣି ଶୁଖୁଆ, ଲୁଣି ମାଛ, ଆଉ କ'ଣ?
ଲୁଣି ମାଛ ଲୁଣି ମାଛ ଛାଡ଼ିକି ଆଉ ସବୁ ଖାଇବ, ଆଇଁଷ।
ଆଉ କଦଳୀ ଫଦଳୀ ଏଗୁଡ଼ା ଖାଇବନି?
କଦଳୀ ଖାଇବନି, ପାଚିଲା କଦଳୀ ଖାଇବନି, ଲୁଣି ଶୁଖୁଆ ଲୁଣି ମାଛ ଖାଇବନି। ପୋଡ଼ ପାଣି ପିଇବେ, ମିଶି ପାଣି ପିଇବେ, ଶାଗ ଟିକେ, ଚୁନା ମାଛ ଟିକେ ଖାଇବେ। ଦିନକୁ ଗୋଟେ ଥର ଥଣ୍ଡା ହଳଦୀ ପାଇଁ ଟିକେ।
ହଉ ଭାଇନା, ଆସୁଛୁ। ଚାଲ, ଆଇଛେ, ଗୁପଚୁପ ଟିକେ ଖାଇ ଦେଇଯା। ହଁ ନା, ଆମକୁ ଟିକେ ଦେଇଦିଅ। ନାଇଁ ନା, ପିଆଜ ଗୋଟେ ବଢ଼ିଆରେ କାଟିଲେଣି ଆଉ। ଧନିଆ ପତ୍ର ପିଆଜ ଗୋଳିଆ ହେଇଗଲା, ପାଗ ହଉଛି ଆଉ। ମାନେ ତୁ ଖଟା ଖାଇବୁନି?
ଖଟା ମୁଁ ଖାଇବି।
ତାକୁ ଖାଲି ଶୁଖିଲା ଦେବେ। ରେଡ଼ି ତ? ହଁ, ଘାଣ୍ଟି ଦେଉଛ ତମେ। କାହିଁକିନା ଗୋଟେ ପାଗ ଗୋଟେ ବାଗେଇକି କରିଛନ୍ତି, ଧନିଆ ପତ୍ର ଫନିଆ ପତ୍ର ପଡ଼ିକି, ବାଦାମ ଫାଦାମ ପଡ଼ିକି ପୁରା ଶହେ ଶହେରେ।
ଯଦି ଜାମ୍ ହେଇଗଲେ ଲୋକ ଚଢି ଯାଉଛି ଆଉ।
ଗୋଟେ ମିନିଟ୍ ଲୋକ ଜାମେ। ବେଶୀ କିଏ ଖାଆନ୍ତି? ଲେଡ଼ିଜ୍ ଲୋକ ଖାଆନ୍ତି ନା ଜେଣ୍ଟସ୍ ନା ସମସ୍ତେ ମିଶାମିଶି?
ନା, ସବୁ ମିଶାମିଶି ନା ଆଉ।
ମିଶାମିଶି।
ଇଏ କେତେ ସମୟରେ ସରିଯାଏ?
9ଟା।
9ଟା?
3 ଘଣ୍ଟା ଭିତରେ।
3 ଘଣ୍ଟା ଭିତରେ।
ଆଉ ଟେଷ୍ଟ ଅଛି ଟି? ଟେଷ୍ଟ ଅଛି ଟି?
ଘର କୋଉଠି? ବିହାର। ଏଠି କେତେ ବର୍ଷ ହେଲାଣି? 15। ହଁ, ଶୀତ କ'ଣ ଜୋରେ କରୁଛି? ହେଁ, ଟିକେ ଶୀତ ଜଣା ପଇଲାଣି ନା କ'ଣ? ସିଝା ଅଣ୍ଡା ଆମକୁ ଟିକେ ଦେଇଦିଅ। ଉଷୁମ ଅଛି ଟି? ବାମ୍ଫ ବାହାରୁଛି ଆଉ।
ଗରମ ଗରମ ଅଣ୍ଡା।
ଗରମ ଗରମ ଅଣ୍ଡା।
ଗରମ ଗରମ ଅଣ୍ଡା।
ହେଁ।
ଟେଷ୍ଟି।
ଆଉ ଗୋଟେ ଖା। ହେଁ।
ଖାଉନୁ।
ଦେ। ବାସ୍। ମାନେ ଶୀତ ପାଗରେ ଗରମ ଗରମ ଅଣ୍ଡାର ମଜା ଟିକେ ମାଲିକ ଅଲଗା। ଶୀତ ପାଗକୁ ଗରମ ଅଣ୍ଡାରେ ଟିକେ ମଜା ଲାଗୁଛି ଖାଇବାକୁ ନା କ'ଣ? ହେଁ, ଅଣ୍ଡା ମାଲିକ ଦେଖୁଛନ୍ତି ତ, ଧୂଆଁ ଖାଲି ମାଲିକ ବାହାରୁଛି। ଓ ଭାରି ଗରମ।